ମଝି ଆକାଶରେ ଜଳିଗଲା ବିମାନ। ଏପରି ଏକ ବଡ଼ ଦୁର୍ଘଟଣାର ଖବର ଆସିଛି ଇରାନର ରାଜଧାନୀ ତେହେରାନରୁ। ଆଶଙ୍କା କରାଯାଉଛି କି ଏହି ବିମାନରେ ଥିବା ସମସ୍ତ 176 ଜଣ ଯାତ୍ରୀ ହୁଏତ ଜୀବନ ବଞ୍ଚାଇବାକୁ ସକ୍ଷମ ହୋଇନାହାନ୍ତି। ଅନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ବିମାନର ସମସ୍ତ ଯାତ୍ରୀ ମୃତ୍ୟୁମୁଖରେ ପଡ଼ିଛନ୍ତି। ୟୁକ୍ରେନ୍ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ର ଗୋଟିଏ ବୋଇଂ 737 ବିମାନ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଥିବା କଥା ଫାରସ ଖବର ସରବରାହ ସଂସ୍ଥା ଆଜି ଟ୍ୱିଟ୍ କରି କହିଛି। 176 ଜଣ ଯାତ୍ରୀଙ୍କୁ ନେଇ ଇରାନର ଇମାମ ଖୋମେନି ବିମାନ ବନ୍ଦରରୁ ସେ ବିମାନଟି ଉଡ଼ାଣ ଆରମ୍ଭ କରିଥିଲା। ଏହାପରେ ଦୁର୍ଘଟଣାଗ୍ରସ୍ତ ହୋଇ ବିମାନରେ ନିଆଁ ଲାଗିଥିବା ଖବର ସାମ୍ନାକୁ ଆସିଛି। ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁସାରେ ୟୁକ୍ରେନ୍ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ ବୋଇଂ 737-800 ବିମାନଟି ବୁଧବାର ସକାଳେ ବିମାନ ବନ୍ଦର ଛାଡ଼ିବାର ଅଳ୍ପ କିଛି ମୁହୂର୍ତ୍ତ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଏହାପରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ଆସିଥିଲା। ଇରାନର ରାଜଧାନୀ ତେହେରାନର ଉପାନ୍ତ ଇଲାକା ପରନ୍ଦ ଓ ସାହାରିଆର ମଧ୍ୟରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ବିମାନ ବନ୍ଦର ନିକଟସ୍ଥ ଦୁର୍ଘଟଣାସ୍ଥଳକୁ ଉଦ୍ଧାରକାରୀ ଦଳଙ୍କୁ ପଠାଯାଇଥିବା କଥା ଇରାନର ବେସାମରିକ ବିମାନ ଚଳାଚଳ ସଂସ୍ଥାର ମୁଖପାତ୍ର କହିଛନ୍ତି। ଇରାନ ଜରୁରୀକାଳୀନ ସେବାର ମୁଖ୍ୟ କହିଛନ୍ତି ଯେ ଯାତ୍ରୀଙ୍କୁ ଆମେ ବଞ୍ଚାଇ ପାରୁ। ଜ୍ୱଳନ୍ତ ଅବସ୍ଥାରେ ଆକାଶରୁ ଖସି ପଡ଼ିଥିବା ସେ ବିମାନ ଓ ଦୁର୍ଘଟଣା ସଂକ୍ରାନ୍ତରେ ହଠାତ୍ ଅଧିକ କିଛି ତଥ୍ୟ ମିଳିପାରିନାହିଁ। Bureau report, DTV Odia.